ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ହେଉଛି ଆମ ଚାଳ ଘର। ଦେଖନ୍ତୁ, ଏଇଟା ଆମ ଚାଳ ଘର। ଏଠି ଦିଟା ରୁମ୍ ଅଛି। ଏଠି ମୋତେ ଏଇ ରୁମ୍ଟା ହିଁ ମୋତେ ଭଲ ଲାଗେ। ଏଠି ମୁଁ ଶୁଆଶୁଇ କରେ, ଥଣ୍ଡା ଲାଗେ। ଖରା ଦିନେ ବହୁତ ଥଣ୍ଡା ଲାଗେ, କିନ୍ତୁ ଶୀତ ଦିନେ ଏଠି ଶୋଇପାରିବନି, ପ୍ରବଳ ଥଣ୍ଡା, ଥରିବ ପକେଇ। କିନ୍ତୁ ମୁଁ କୋଠା ଘରକୁ ପଳାଏ। ଦେଖନ୍ତୁ, ଘର ଯାକ ସବୁ ଖେଳଣା ପଡ଼ିଛି। ଦେଖନ୍ତୁ, ଏଠି ଆମ ଠାକୁର ଅଛନ୍ତି। ଆଉ ଗୋଟେ ରୁମ୍ ଦେଖାଉଛି। ଲାଇଟ୍ଟା ବନ୍ଦ ଅଛି। ଏଟା ଆକ୍ଚୁଆଲି ଦିଟା ବେଡ଼ରୁମ୍ ହେଇଥିଲା ଶୋଇବା ପାଇଁ, ଲୋକ ତ ନାହାନ୍ତି, କିନ୍ତୁ ମୋତେ ଏଠି ଥଣ୍ଡା ଲାଗେ ବୋଲି ମୁଁ ସେପଟ ଘରେ, ବହୁତ ଗରମ ଲାଗିଲା, କୋଠା ଘରେ ରୋଷେଇ ହେଉଥିଲା, ଗରମ ଲାଗିଲା, ମୁଁ ଏଠିକି ପଳେଇ ଆସିଥିଲି। ଏଠି ରୋଷେଇ ଘର, ଏଇଠି ରୋଷେଇବାସ କରେ। ଏଇଟା ବହୁତ ବଡ଼ ରୁମ୍ ବୋଲି ୱାସିଂ ମେସିନ୍ ଥୁଆ ହେଇଛି। ଜିନିଷ ଇଲେକ୍ଟ୍ରିକ୍ ଜିନିଷଟା ତ ବାହାରେ କେଉଁଠି ଥୋଇବି, ବର୍ଷା ଫର୍ଷା ହେବ, ଖରା ହେବ, ବାହାରେ ଟିକେ ଥୋଇବା ପାଇଁ ସୁବିଧା ନାହିଁ, ସେଥିପାଇଁ ଏଠି ଥୁଆ ହେଇଛି। ଦେଖନ୍ତୁ, ଗ୍ରାଇଣ୍ଡର ଥୁଆ ହେଇଛି, ଇଣ୍ଡକ୍ସନଟା ଏଠି ଥୁଆ ହେଇଛି। ବୋଉ ଆଉ ସନ୍ଧ୍ୟା ଦେବାକୁ ଗଲେଣି। ଏଇଠି ଆମ ରୋଷେଇ ହୁଏ ଚୁଲିରେ। ଆପଣମାନଙ୍କୁ କାଲି ମୁଁ ଆମ କୋଠା ଘର ବୁଲେଇକି ଦେଖିବି। କୋଠା ଘରଟା ଚାଳ ଘରଟା ବହୁତ ଏତିକି ଡିଷ୍ଟାନ୍ସ ଅଛି,